ବ୍ରଜରାଜନଗର ଉପନିର୍ବାଚନ ପାଇଁ ସବୁ ଦଳର ମାନସ ମନ୍ଥନ ଚାଲିଛି। କିଏ ଆଗ ପ୍ରାର୍ଥୀଙ୍କ ନାମ ଘୋଷଣା କରିବ ତାହାକୁ ନେଇ ଚାଲିଛି ପ୍ରତିଦ୍ୱନ୍ଦ୍ୱିତା। ବ୍ରଜରାଜନଗର ଉପନିର୍ବାଚନ ନେଇ ବିଜେପିର ଘନ ଘନ ବୈଠକ। କାହାକୁ ବିଜେପି ପ୍ରାର୍ଥୀ କରିବ ତାକୁ ନେଇ ଏବେ ଚାଲିଛି ଜୋରଦାର ଆଲୋଚନା। ପୂର୍ବତନ ବ୍ରଜରାଜନଗର ବିଜେପି ବିଧାୟିକା ରାଧାରାଣୀ ପଣ୍ଡା ଏଥର ମଧ୍ୟ ପ୍ରାର୍ଥୀ ହେବା ନେଇ ଆଶା ରଖିଛନ୍ତି। ତାହାକୁ ନେଇ ବିଜେପି ପକ୍ଷରୁ ମଧ୍ୟ ଆଲୋଚନା କରାଯାଉଛି। ହେଲେ ସେପଟେ ନୂଆ ପ୍ରାର୍ଥୀ ଦେବା ପାଇଁ ମଧ୍ୟ ବିଜେପି ପକ୍ଷରୁ ଚିନ୍ତା କରାଯାଉଛି। ବିଜେପିର ନୂଆ ପ୍ରାର୍ଥୀ ଭାବେ ସୁଜିତ ସିଂଙ୍କ ନାମକୁ ନେଇ ଜୋରଦାର ଚର୍ଚ୍ଚା। ବ୍ରଜରାଜନଗର ଉପନିର୍ବାଚନରେ ନୂଆ ମୁହଁ ଭାବରେ ସୁଜିତ ସିଂଙ୍କୁ ବିଜେପି କରିପାରେ ପ୍ରାର୍ଥୀ।
ସିଙ୍ଗଲ କ୍ୟାଣ୍ଡିଡେଟ୍ ଯେହେତୁ ହେବେ, ସମସ୍ତଙ୍କୁ ନେଇକରି ଆମେ ଲଢ଼ିବୁ। ମୋର ସମସ୍ତଙ୍କ ପ୍ରତି ସମର୍ଥନ ଅଛି, ସମସ୍ତଙ୍କ ପ୍ରତି ଆଶୀର୍ବାଦ ଅଛି। କିନ୍ତୁ ବ୍ୟକ୍ତି ଉପରେ ଯେତିକି ମୋର ଦୁର୍ବଳତା ଅଛି, ମୋର ଦଳ ଉପରେ ତାଠୁ ଅଧିକ ଦୁର୍ବଳତା ଅଛି। ଆଜି ପ୍ରାଥମିକ କଥାବାର୍ତ୍ତା ଆରମ୍ଭ ହୋଇଛି ପ୍ରାର୍ଥୀ ଚୟନର। ତାପରେ ଆଜି କୋର୍ କମିଟିର ମଧ୍ୟ ମିଟିଂ ହେବ। ତାପରେ ଯେଉଁ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହେବ, 2, 3, 4 ଜଣଙ୍କର ଯାହା ପ୍ରାର୍ଥୀ ତାଲିକା ହେବ, ସେଟା ସେଣ୍ଟ୍ରାଲ ଇଲେକ୍ସନ୍ କମିଟିକୁ ପଠାଇଥାଏ। ତେଣୁ ଆମର ପ୍ରାର୍ଥୀ ତାଲିକା ଯିବ, କେନ୍ଦ୍ର ସେଥିରେ ମୋହର ମାରିବ ଏବଂ କେନ୍ଦ୍ର ଯେଉଁ ମୋହର ମାରିବ ସେ ହିଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବେ।
ସେପଟେ ଗ୍ରାଉଣ୍ଡ ଜିରୋରେ ବିଜେଡି ବ୍ରଜରାଜନଗରରେ ତାର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। କିଶୋର ମହାନ୍ତିଙ୍କ ପତ୍ନୀଙ୍କୁ ବିଜେଡି ପ୍ରାର୍ଥୀ କରିବା ନେଇ ଏକ ପ୍ରକାର ସୁନିଶ୍ଚିତ କରିଥିବା ଜଣାପଡ଼ିଛି। ତେବେ ଏହା ମଧ୍ୟରେ ଖୁବ୍ ଶୀଘ୍ର ବିଜେଡି ଦଳ ନିଜର ପ୍ରାର୍ଥୀ ଘୋଷଣା କରିବା ସହ ମଇଦାନ କମ୍ପାଇବ। ସବୁଠୁ ପଛରେ ରହିଛି କଂଗ୍ରେସ। ଏପର୍ଯ୍ୟନ୍ତ ବ୍ରଜରାଜନଗର ଉପନିର୍ବାଚନ ନେଇ ଦଳ ପକ୍ଷରୁ କୌଣସି ବୈଠକ ଡକାଯାଇନଥିବା ବେଳେ ପୂର୍ବତନ ବିଧାୟକ କିଶୋର ପଟେଲଙ୍କୁ ଦଳ ପ୍ରାର୍ଥୀ କରିବାର ସମ୍ଭାବନା ଜୋର ଧରିଛି।
ପ୍ରସ୍ତୁତି ତ ଆରମ୍ଭ ହେଇଗଲାଣି ଦଳରେ। ଏ ନିକଟରେ ଗତକାଲି ତ ଆମର ଜେନେରାଲ ସେକ୍ରେଟାରୀ ସେ ବିଷୟରେ ମତାମତ ଦେଇଛନ୍ତି ଏବଂ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ସୂଚନା ଦେଇସାରିଛନ୍ତି। ଏ ନିକଟ ଭବିଷ୍ୟତରେ କାର୍ଯ୍ୟକାରୀ ହେବ।
ଗୋଟିଏ ଛୋଟିଆ କମିଟିଟିଏ ହେଇଛି। ତା ଛଡ଼ା ଯେଉଁ ତିନି ସଭାପତି ସେଠି ଅଛନ୍ତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଏ ଯେଉଁ ତିନି ସଭାପତିଙ୍କୁ ଦାୟିତ୍ୱ ଦିଆହେଇଛି। ପ୍ଲସ୍ ସେଠୁ ଜଣେ ଭାଇସ୍ ପ୍ରେସିଡେଣ୍ଟ ଯିବେ, ସମିତିଙ୍କ ସହିତ ଆଲୋଚନା କରିକି ସେ ତାଙ୍କ ରେକମେଣ୍ଡେସନଟି ଦେବେ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଗଲାଣି। 11 ତାରିଖ ମଧ୍ୟରେ ନାମାଙ୍କନ ଦାଖଲର ଶେଷ ତାରିଖ। 12 ତାରିଖରେ ହେବ ନାମାଙ୍କନ ପତ୍ରର ଯାଞ୍ଚ। 17 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ। ମେ 31 ତାରିଖରେ ଭୋଟ ଗ୍ରହଣ ସାଙ୍ଗକୁ ଜୁନ୍ 3 ତାରିଖରେ ହେବ ଭୋଟ ଗଣତି। ଭୁବନେଶ୍ୱରରୁ ଚନ୍ଦନ।